ହାଇକୋର୍ଟରେ ସମୟ ମାଗିଲା ଏଏସଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହାଇକୋର୍ଟରେ ଶୁଣାଣି। ପକ୍ଷ ରଖିବା ପାଇଁ ସମୟ ମାଗିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଆସନ୍ତା 16 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଗତ 8 ତାରିଖରେ ମାମଲାର ଶୁଣାଣି କରି 18 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ରାଜ୍ୟ ସରକାର ଓ ଏଏସଆଇ ମିଳିତ ତଦନ୍ତ କରି ଦାଖଲ କରିଥାନ୍ତେ ସତ୍ୟପାଠ, କିନ୍ତୁ ପର୍ଯ୍ୟାପ୍ତ ସମୟ ପରେ ବି ତଦନ୍ତ ସାରିଲେ ନାହିଁ। ଏଏସଆଇ ସତ୍ୟପାଠ ଦାଖଲ ପାଇଁ ଆଉ 14 ଦିନ ସମୟ ମାଗିଥିବା ବେଳେ ମାନ୍ୟବର ହାଇକୋର୍ଟ 25 ଦିନର ସମୟ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଆଜି ଷ୍ଟେଟ୍କୁ ଏଏସ୍ଆଇଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା, ବଟ୍ ସେମାନେ ଆଜି ଦାଖଲ କଲେ ନାହିଁ। ସେମାନେ 2 ସପ୍ତାହ ପାଇଁ ସମୟ ନେଇଛନ୍ତି ଦାଖଲ କରିବା ପାଇଁ। ସେମାନେ ଅସୁବିଧା ଦେଖାଇଲେ ଯେ ସେମାନେ ଯାଇପାରିଲେନି ଆଉ ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି। କୋର୍ଟ ତାଙ୍କୁ 2 ସପ୍ତାହ ସମୟ ଦେଇଛି ଆଫିଡେଭିଟ୍ ଦାଖଲ ପାଇଁ।
ଶ୍ରୀମନ୍ଦିରକୁ ନେଇ ଚାଲିଛି କି ସାଂଘାତିକ ଷଡ଼ଯନ୍ତ୍ର? କାହିଁକି ପର୍ଯ୍ୟାପ୍ତ ସମୟ ପରେ ବି ତଦନ୍ତ ସାରିଲେ ନାହିଁ? ଷଡ଼ଯନ୍ତ୍ରରେ ରାଜ୍ୟ ସରକାରଙ୍କ ସହ ଏଏସଆଇ ସାମିଲ କି? ଏପଟେ ସମୟ ମାଗିବେ, ସେପଟେ କାମ କରିବାର ଯୋଜନା। ଯଦି ସବୁ ଠିକ୍, ତାହେଲେ ତଦନ୍ତ କଲେନି କାହିଁକି? ହାଇକୋର୍ଟରେ ରିପୋର୍ଟ ଦେଲେନି କାହିଁକି? ରିପୋର୍ଟ ନ ଦେବା ଯାଏଁ କାମ ସ୍ଥଗିତ କରାଯାଉ ନାହିଁ କାହିଁକି? ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ସମସ୍ତ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବରୁ ବଡ଼ ଖବର ଯାହା କହୁଥିଲା, ଏବେ ତାହା ସତ ହୋଇଛି। ତାରିଖ ନେବାକୁ ମସୁଧା କରୁଥିଲେ ଏଏସଆଇ ଓ ରାଜ୍ୟ ସରକାର, ଆଉ ଏବେ ମିଳିଛି ନୂଆ ତାରିଖ।
ବିରାଟ ଗଣ୍ଡଗୋଳ ହେବ ଜଗନ୍ନାଥ ମନ୍ଦିର ଉପରେ ଯଦି ତମେ ନକ୍ସା ବଦଳି ଜବରଦସ୍ତ ତାଡ଼ିବ, ବଡ଼ଦାଣ୍ଡକୁ ଜବରଦସ୍ତ ଖାଲ କରିବ, ବିରାଟ ଆନ୍ଦୋଳନ ହେବ। କଂଗ୍ରେସ ପ୍ରେମୀ ନୁହଁ, ଜଗନ୍ନାଥ ପ୍ରେମୀ ସାରା ଭାରତବର୍ଷ ପୃଥିବୀର ଲୋକ ଏକାଠି ହେବେ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୁରୀରେ। ବାରମ୍ବାର କହିଲେ ତମେ ଶୁଣୁନ, ଖୋଳିବାରେ ଲାଗିଛ, ଖୋଳା ବନ୍ଦ କର, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ, ମନ୍ଦିରକୁ ଯେମିତି ସୁରକ୍ଷିତ ରହିବ ତାର ବ୍ୟବସ୍ଥା କର, ତମେ ଆଉ ଖୋଳାଖୋଳି କରନି। ଆଜି ଆମେ ଆପଣମାନଙ୍କୁ ନବୀନ ବାବୁ ନିବେଦନ କରୁଛୁ, 5T କି ନିବେଦନ କରୁଛୁ।
ମାନ୍ୟବର ହାଇକୋର୍ଟରେ ଯେତେବେଳେ ମାମଲା ଜାରି ହେଲା, ତାଙ୍କୁ 15 ଦିନ ସମୟ ଦିଆହେଇଥିଲା ଯେ ମିଳିତ ଭାବରେ ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ତଦନ୍ତ କରିକି ରିପୋର୍ଟ ଦାଖଲ କରିବେ ଏବଂ ସତ୍ୟପାଠ ଦାଖଲ କରିବେ। ଆଉ ବଡ଼ ଦୁଃଖ ପରିତାପର ବିଷୟ, ଆଜି ଏତେ ଦିନ ପରେ ମଧ୍ୟ ଏଏସ୍ଆଇ ପୁଣି ସମୟ ମାଗିଲା। ତ ସମୟ ମାଗିଲା ସେ 14 ଦିନ, ମାନ୍ୟବର ହାଇକୋର୍ଟ ତାକୁ ଦେଲେ 26 ଦିନ। 2 ସପ୍ତାହ ସମୟ ସେମାନେ ମାଗିଥିଲେ। ଆଉ ସମୟ ଦେଇକରି ଲାଭ କ'ଣ, ସେ ତ କାମ କରିଦେବେ। ତେଣୁକରି ଏଥିରୁ ଜଣାପଡ଼ିଗଲା ଯେ ସେ କାମକୁ ରୋକିବା ପାଇଁକା ଯାହା ବ୍ୟବସ୍ଥା କଲେ ମଧ୍ୟ ଯେତେବେଳେ ବଳରେ ପାରିବେନି, ଆପଣ ସରକାର ସାଙ୍ଗରେ କଳରେ ପାରିବେନି, ସେତେବେଳେ ଆପଣ କୋର୍ଟର ଆଶ୍ରୟ ନେବେ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ବାରମ୍ବାର ଜଗନ୍ନାଥ ପ୍ରେମୀ ଆନ୍ଦୋଳନ କରୁଛନ୍ତି। ଚତୁଃପାର୍ଶ୍ୱ ଖନନ ଯୋଗୁଁ ଶ୍ରୀମନ୍ଦିରରେ ଫାଟ ହେବା ପରେ ବି କାହିଁକି ନିର୍ମାଣରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଉନାହାନ୍ତି ହାଇକୋର୍ଟ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।